ନିଶ୍ଚିତ କରି ରଖିବୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ଅଭିଯାନ, 440, 12/24, 17/2/24, ଅଲ୍ ବିଓଙ୍କୁ ରହିଛି ଚିଠି। Utilization of funds allocated for activity of youth and eco club ଅଣ୍ଡରରେ ଯେଉଁ 25,000 ଟଙ୍କା ଲେଖାଏଁ ଆସିଛି ସେକେଣ୍ଡାରୀ ସ୍କୁଲକୁ ଏବଂ 5,000 ଆସିଛି ପ୍ରାଇମେରୀ ସ୍କୁଲକୁ ଏବଂ 15,000 ଆସିଛି ଅପର ପ୍ରାଇମେରୀ ସ୍କୁଲକୁ, ସେମାନଙ୍କ ପାଇଁ ରହିଛି। 246ଟି ସେକେଣ୍ଡାରୀ ସ୍କୁଲ ପାଇଁ ଆସିଛି ଏବଂ 695 ଅପର ପ୍ରାଇମେରୀ, 1320ଟି ପ୍ରାଇମେରୀ। 2023-24 ସେସନ୍ ପାଇଁ ଆସିଛି। The guideline for activity youth and eco club under innovation budget Samagra Shiksha 2023-24. The guidelines for taking of the activities are enclosed herewith for reference. ତ enclosed ହେଇଛି Excel sheet containing school wise allocation. ତ NEP ଅନୁସାରେ envision integration of environmental awareness and sustainability into school education, integrating climate change education at every stage and education in India is crucial as it empowers students with the knowledge. ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି। ୟୁକୋ କ୍ଲବରେ PAB approval ଅନୁସାରେ ସାଙ୍କସନ୍ ହେଇଛି ପଇସା। ତ ତାହାକୁ କିପରି ୟୁଟିଲାଇଜ୍ କରିବେ, ଅଲ୍ ଆକ୍ଟିଭିଟିଜ୍ 5th March 2024 ଭିତରେ କମ୍ପ୍ଲିଟ୍ ହେବା ଦରକାର। ତ ନିଶ୍ଚିତ ଭାବେ ଦେଖନ୍ତୁ, ସଜେଷ୍ଟିଭ୍ ୱାର୍କ ରହିଛି କ'ଣ? ଅବଜରଭେସନ୍ କରିବେ ନ୍ୟାସନାଲ୍ ୟୁଥ୍ ଡେ, ଏଲିମେଣ୍ଟାରୀ ପାଇଁ ରହିଛି 1000 ଟଙ୍କା, ସେକେଣ୍ଡାରୀ ପାଇଁ ରହିଛି 1000 ଟଙ୍କା। ଅବଜରଭେସନ୍ କରିବେ ନ୍ୟାସନାଲ୍ ସେଫ୍ଟି ଡେ, ପ୍ଲାଣ୍ଟେସନ୍ ପାଇଁ ପାମ୍ ଟ୍ରିଜ୍ 1000 ଟଙ୍କା ଏଲିମେଣ୍ଟାରୀ ପାଇଁ, ସେକେଣ୍ଡାରୀ ପାଇଁ ରହିଛି 1000 ଟଙ୍କା, ଅର୍ଥାତ୍ ଏଇଟା UP school. Colouring of flag post 1000 ଟଙ୍କା, ଫ୍ଲାଗ୍ ପୋଷ୍ଟର କଲରିଂ କରିବେ 1000 ଟଙ୍କା ଏବଂ ଏଠି 1000 ଟଙ୍କା ରହିଛି। Provision of sound system primary ପାଇଁ ରହିଛି 4500, ଅପର ପ୍ରାଇମେରୀ ପାଇଁ ରହିଛି 5000, ସେକେଣ୍ଡାରୀ ପାଇଁ ରହିଛି 8000। Badges for youth and eco club ପାଇଁ ରହିଛି 500, ଏଠି ରହିଛି 800, ଏଠି ରହିଛି 1000 ଟଙ୍କା। Seminar talk on eco friendly environment 2000, 2000 ରହିଛି ସେମିନାର ପାଇଁ। Garbage disposal at the rate two dustbin. ତ ନିଶ୍ଚିତ ଦେଖନ୍ତୁ, ଦୁଇଟି ଡଷ୍ଟବିନ୍ ପାଇଁ 3000 ଟଙ୍କା ଲେଖାଏଁ ଆସିଛି ଅପର ପ୍ରାଇମେରୀ ଏବଂ ପ୍ରାଇମେରୀ ଇଏ ସେକେଣ୍ଡାରୀ ପାଇଁ। ଆନୁଆଲ୍ ମିଟ୍ ୟୁଥ୍ କ୍ଲବ୍ ପାଇଁ ରହିଛି 1200, 1500 ଆନୁଆଲ୍ ମିଟ୍ ହୁଏ ଏବଂ ପରଚେଜ୍ ଅଫ୍ ଡ୍ରମ୍ ସେଟ୍ କେବଳ ରହିଛି ସେକେଣ୍ଡାରୀ ପାଇଁ 5000 ଟଙ୍କା। ପ୍ରାଚୀର ପତ୍ରିକା, display of important activities of youth and eco club ରହିଛି 1500 ଟଙ୍କା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ଏବଂ ଦେଖିପାରୁଥିବେ ଡିଷ୍ଟ୍ରିବ୍ୟୁସନ୍ ହେଇଛି ପଇସା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। FLN assessment ପାଇଁ ଆସିଯାଇଛି ଟ୍ରାକର। ତ ନିଶ୍ଚିତ ଭାବେ ଆମେ ଏକ୍ସେଲରେ ମଧ୍ୟ ଉପଲବ୍ଧ କରାଉଛୁ। କ୍ରମିକ ନମ୍ବର, ଶିକ୍ଷାର୍ଥୀଙ୍କ ନାମ କେବଳ ଫିଲ୍ଅପ୍ କରିବେ। ନିଜର ଅନୁଭୂତିରୁ ଛୋଟ ଛୋଟ ବାକ୍ୟରେ ଓଡ଼ିଆ ବା ନିଜ ମାତୃଭାଷାରେ କହିବ। ତ ନିଶ୍ଚିତ ଦେଖିପାରୁଥିବେ, ଇଏ ରହିଛି ସେଇ ଫର୍ମାଟ୍ଟି। ତ ଆପଣମାନେ ଗୋଟିଏ ଗୋଟିଏ ଫର୍ମାଟ୍ ପଢ଼ି ତା'ର ପୂରଣ କରିବେ ଏବଂ ଶିକ୍ଷାର୍ଥୀଙ୍କ ନାମ ସହିତ ଉଲ୍ଲେଖ କରିବେ ପ୍ରାକ୍ ଗାଣିତିକ ଧାରଣା, ସଂଖ୍ୟା ପରିଚୟ, ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟା, ମାପ ସମ୍ବନ୍ଧୀୟ ଧାରଣା, ସଞ୍ଚନା ସଂରଚନା, ତଥ୍ୟ ପରିଚାଳନା। ଏମିତି ଦେଖିପାରୁଛନ୍ତି, କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ପାଇଁ ତିନିଟି ସିଟ୍ କରାଯାଇଛି ଏକ୍ସେଲରେ। ତ ଆପଣମାନେ ସେଠି ଟଚ୍ କଲେ କ୍ଲାସ୍ 2 ପାଇଁ ଚେଞ୍ଜ ହେଇଯିବ, ଦ୍ୱିତୀୟ ଶ୍ରେଣୀ ପାଇଁ ଆସିଗଲା। ଦେଖନ୍ତୁ, ସେମିତି ଇଣ୍ଡିଭିଜୁଆଲି ଶିକ୍ଷାର୍ଥୀଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ରହିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଦ୍ୱିତୀୟ ଶ୍ରେଣୀରେ ମୌଳିକ ସାକ୍ଷରତା ପାଇଁ ରହିଛି। ଆପଣମାନେ ଏମିତି କାଢ଼ି ୟାକୁ ଫିଲ୍ଅପ୍ କରିପାରିବେ। କ୍ଲାସ୍ 3 ପାଇଁ ମଧ୍ୟ ସେମିତି ଦିଆଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ update.
Government of Odisha School and Mass Education Department ତରଫରୁ ରହିଛି 19/2/24ରେ 3211। Following senior teacher educator are hereby promoted. Promoted ହେଇଯାଇଛନ୍ତି ଲେବୁଲ୍ 12ରେ, ଯାହାକି 56,100ରୁ 1,77,500 ପେ ମ୍ୟାଟ୍ରିକ୍ସରେ ରହିବେ। ORSP rule teacher educator ମାନଙ୍କୁ ପ୍ରମୋସନ୍ ମିଳିଯାଇଛି। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ରହିଛି ଏବଂ ଏହି ଟିଚର ଏଜୁକେଟର ମାନେ କେଉଁ ରୁଲ୍ରେ ପ୍ରମୋସନ୍ ହେଇଛନ୍ତି, ନିଶ୍ଚିତ ଭାବେ ଦେଖିବା। ତ ଦେଖିପାରିବେ, ଗତ କିଛି ଦିନ ତଳେ କ୍ୟାଡ଼ର ରିଷ୍ଟ୍ରକ୍ଚର ହେଇଥିଲା ଡାଏଟ୍ ମାନଙ୍କରେ ଥିବା ଟିଚରମାନଙ୍କ ପାଇଁ। ତାପରେ ପରେ ଆସିଯାଇଛି Good news. ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଅଲ୍ ଓଭର ଓଡ଼ିଶାରେ 25 ଜଣଙ୍କୁ ଦିଆଯାଇଛି ପ୍ରମୋସନ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରେ 15/2/24, 4074 ଚିଠି ନମ୍ବର ରହିଛି। ଅନିଲ କୁମାର ପୁରୋହିତଙ୍କ ପାଖରୁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ GA PG ଡିପାର୍ଟମେଣ୍ଟକୁ ରହିଛି। ହୋମ୍ ଡିପାର୍ଟମେଣ୍ଟ ତରଫରୁ ଦେଖନ୍ତୁ, କମିଶନର କମ୍ ସେକ୍ରେଟାରୀଙ୍କୁ ରହିଛି। ଲେବର ଆଣ୍ଡ ESI ଡିପାର୍ଟମେଣ୍ଟକୁ ଚିଠିଟି। ସବଜେକ୍ଟ ରହିଛି ଆଉଟସୋର୍ସିଂ ଅଫ୍ ସର୍ଭିସ୍ ରିଗାର୍ଡ଼ିଂ ଥିଲା। With reference to the subject cited above, I am directed to say that Chief Secretary will take a meeting. 16/2/24ରେ meeting ଗୋଟେ ନେବାର ଥିଲା 5 PMରେ in this conference hall to discuss various issues related to outsourcing service. Agenda ମଧ୍ୟ ଦିଆଯାଇଥିଲା। ଏଜେଣ୍ଡା ଥିଲା nomination of the nodal department, nomination ଥିଲା, identification and notification of services to be outsourced, identification ପାଇଁ ଥିଲା କି ସର୍ଭିସ୍ ଆଉଟସୋର୍ସ ହେବ, remuneration of the outsource personnel to be based on the remuneration or link to the minimum wages, minimum wages or remuneration ଯେଉଁଟା ସୁଇଟେବୁଲ୍ ହେବ ସେ ବାବଦରେ ଥିଲା agenda. No outsourcing against sanction or existing post, କୌଣସି ଏକ୍ଜିଷ୍ଟିଂ ପୋଷ୍ଟ ଅର୍ ସାଙ୍କସନ୍ ପୋଷ୍ଟରେ ଆଉଟସୋର୍ସିଂରେ ନିଆଯିବ ନାହିଁ। Delegation of power with relation to outsourcing of service, power କାହାକୁ ଡେଲିଗେଟ୍ କରାଯିବ। ଏପଟେ ରହିଛି any other related issue with due permission of the chair, ଅଧ୍ୟକ୍ଷତା କରୁଥିବା ଚିଫ୍ ସେକ୍ରେଟାରୀଙ୍କର ପରମିସନ୍ ଏନି ଇସ୍ୟୁ ନିଆଯାଇପାରେ। ତ ଆସିଲା, ଦେଖନ୍ତୁ, ଇଏ ରହିଛି 17/2ରେ, ତାହା ଥିଲା 15/2ରେ। ବଢ଼ିବ ବାହ୍ୟ ଠିକା କର୍ମଚାରୀଙ୍କ ପାରିଶ୍ରମିକ। ରାଜ୍ୟ ସରକାର ଖୁବ୍ ଶୀଘ୍ର ବାହ୍ୟ ଠିକା କର୍ମଚାରୀଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସମ୍ପୃକ୍ତ ବର୍ଗର କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରାଯିବା ସହିତ କିଭଳି ଦାୟିତ୍ୱ ହସ୍ତାନ୍ତର କରାଯିବ ସେ ଦିଗରେ ସରକାର ବିଚାର କରୁଛନ୍ତି ବୋଲି ଶୁକ୍ରବାର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରୁ ଜଣାଯାଇଛି। ଶୁକ୍ରବାର ଅପରାହ୍ନ 5ଟାରେ ମୁଖ୍ୟ ସଚିବ ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଛଅଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ସମୀକ୍ଷା ହୋଇ କରାଯାଇଥିଲା। ସେଥିମଧ୍ୟରେ ସମ୍ପୃକ୍ତ ବର୍ଗର କର୍ମଚାରୀ ଏହା ସହିତ ଏଣିକି ଏକକ ଆଦର୍ଶ ଚୁକ୍ତି, ଷ୍ଟାଣ୍ଡାର୍ଡ଼ ମଡେଲ କଣ୍ଟ୍ରାକ୍ଟ ମଧ୍ୟ ଆସିବ। ସାଧାରଣ ପ୍ରଶାସନ ବିଭାଗର ଅର୍ଥ ବିଭାଗ ସହିତ ପରାମର୍ଶ କରି ଚୁକ୍ତିନାମା ପ୍ରସ୍ତୁତ କରିବେ। ଏଣିକି ଯେତିକି ସମୟରେ ସରକାରୀ କାର୍ଯ୍ୟ କରାଯିବ, ସେହି ଅନୁଯାୟୀ ମାନବ ସମ୍ବଳ ନିୟୋଜିତ ହେବ। ବିଭିନ୍ନ ବିଭାଗରେ ମାନବ ସମ୍ବଳ ନିଯୁକ୍ତି ବେଳେ ସମୟକୁ ଆଧାର କରାଯିବ। ତ ଆପଣଙ୍କୁ ଅଧିକ ସମୟ କାମ କଲେ ମଧ୍ୟ ଅଧିକ ପାରିଶ୍ରମିକ ମିଳିପାରେ, ସୂଚନା ଯାହା ରହୁଛି। ଯଦି ସମ୍ପୃକ୍ତ ବିଭାଗ କାର୍ଯ୍ୟ ସମ୍ପର୍କରେ ପୂର୍ଣ୍ଣାଙ୍ଗ ବିବରଣୀ ପ୍ରଦାନ କରିନପାରିବେ, ସେ କ୍ଷେତ୍ରରେ ଏକ ପ୍ରସ୍ତାବ ପ୍ରଶାସନିକ ବିଭାଗକୁ ପ୍ରଦାନ କରିବେ। ଏହି ଅବସରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ବିଭିନ୍ନ ମାମଲାରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଆସିଥିବା ନିର୍ଦ୍ଦେଶ ଓ ବହୁ କର୍ମଚାରୀ କରିଥିବା ମାମଲା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହା ସହିତ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ ନିୟମିତ ହେବା ପାଇଁ ଦାବି କରୁଥିବା ସମ୍ପର୍କରେ ତର୍ଜମା କରାଯାଇଥିଲା। ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଠୋସ୍ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତ ନିଶ୍ଚିତ ଭାବେ ଏହା ସବୁଠାରୁ ବଡ଼ ଖବର ରହିଛି। ଆଉଟସୋର୍ସିଂଙ୍କର ଦାବି ପୂରଣ ହେବାକୁ ଯାଉଛି। ଅର୍ଧାରୁ ଅଧିକ ଦାବି ପୂରଣ ହେବ ଏବଂ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ନିୟମିତ ବାବଦରେ ମଧ୍ୟ ଆଲୋଚନା ହୋଇଛି। ଦେଖିବା ପରବର୍ତ୍ତୀ update.
Primary school teachers association ପିଷ୍ଟା ତରଫରୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପୁରୀ ଜିଲ୍ଲା କ୍ୟାଡ଼ର ପୁନର୍ଗଠନ କ'ଣ ବିଷୟରେ ସେ ଦେଇଛନ୍ତି ସୂଚନା। ଏକରେ ରହିଛି, 4 ବର୍ଷର ଏଲିଜିବିଲିଟି ହୋଇ VB ହେଉଥିଲେ ଓ 2400 ଗ୍ରେଡ଼୍ ପେ ଅନୁସାରେ ଦରମା ହେଉଥିଲା। ଆମେ 2 ବର୍ଷର ଏଲିଜିବିଲିଟି ହୋଇ 2800 ହେଉଥିଲା। ଏବେ ତାକୁ ଏକାଠି କରି 5 ବର୍ଷରେ 2800 ଗ୍ରେଡ଼୍ ପେ ପାଇବାକୁ ଏଲିଜିବିଲିଟି ଆସିବ। ବଟ୍ ଭ୍ୟାକେନ୍ସି ଥିଲେ ସେଠିକୁ ଯିବେ, ନହେଲେ ସେଇ 2200ରେ ରହିବେ, ଯେମିତି ପ୍ରମୋସନାଲ୍ ସିଷ୍ଟମ୍ ରହୁଥିଲା। ଦ୍ୱିତୀୟରେ ରଖିଛନ୍ତି, ସେକେଣ୍ଡରେ 4 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2, ଏମିତି 10 ବର୍ଷର ଏଲିଜିବିଲିଟି ଥିଲା 4200 ଗ୍ରେଡ଼୍ ପେର। ଏବେ ସେଇ 10 ବର୍ଷରେ 4200 ପାଇବା ବୋଲି ଲେଖା ଆସିବ, କିନ୍ତୁ ଭ୍ୟାକେନ୍ସି ଥିଲେ ପାଇବା ବୋଲି ଆସିବ। 3 ନମ୍ବର, ମୁଁ ଏହି କ୍ୟାଡ଼ର ପୁନର୍ଗଠନକୁ ନୂଆ ବୋତଲରେ ପୁରୁଣା ମଦ ବୋଲି କହିବି। 4 ନମ୍ବର ରହିଛି, ଭଲ ଭାବରେ ନ୍ୟୁ କ୍ୟାଡ଼ର ରିଷ୍ଟ୍ରକ୍ଚରକୁ ପଢ଼ନ୍ତୁ, ବୁଝନ୍ତୁ, ତାପରେ ମତାମତ ରଖନ୍ତୁ, ଦେଖିବେ କିଛି ନୂଆ ନାହିଁ। 5 ନମ୍ବର ରହିଛି, ଯଦି ଟାଇମ୍ ବାଉଣ୍ଡ ହୋଇଥାନ୍ତା, ଅର୍ଥାତ୍ 5 ବର୍ଷ ରେଗୁଲାର ପରେ ଜଣେ 28 ଗ୍ରେଡ଼୍ ପେ ଅନୁସାରେ ଦରମା ଓ 10 ବର୍ଷ ପରେ ପ୍ରମୋସନ୍ ହେଉ କି ନ ହେଉ 4200 ଗ୍ରେଡ଼୍ ପେ ଅନୁସାରେ ଦରମା ପାଇବା, ତାହେଲେ ଆମ ପାଇଁ ବଡ଼ ଖୁସିର କଥା ହୋଇଥାନ୍ତା। କିନ୍ତୁ ତାହା ନାହିଁ ବୋଲି ବ୍ରହ୍ମାନନ୍ଦ ସାର୍ ଓ ବିଭୁ ସାର୍ ସୂଚନା ଦେଇଛନ୍ତି। ସୁଧାଂଶୁ ଶେଖର ନାୟକ, ସମ୍ପାଦକ, ପିଷ୍ଟା ପୁରୀ। ଫୋନ୍ ନମ୍ବର ମଧ୍ୟ ମେନସନ୍ ହେଇଛି, ତ ନିଶ୍ଚିତ ଆପଣ ଯୋଗାଯୋଗ କରିପାରିବେ। ତ ଇଏ ରହିଛି କ୍ୟାଡ଼ର ପୁନର୍ଗଠନର କଥା, ଯାହାକି ସେ ସୂଚାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କିଛି ସୂଚନା ଆସିନାହିଁ ଏବଂ ସରକାର ନିଶ୍ଚିତ ଭାବେ କିଛି ସରପ୍ରାଇଜ୍, ଚକିତ କଲା ଭଳି ଖବର ମଧ୍ୟ ଦେଇପାରନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।